ଶ୍ରୀମନ୍ଦିର ଆଗରେ ଭାସିଛି ନର୍ଦ୍ଦମା ପାଣି। ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଯେ ନର୍ଦ୍ଦମା ପାଣି ଭିତରେ ପଶି ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ଯାଉଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପରେ ଆଜି ପ୍ରଥମ ଥର ପାଇଁ କିଛି ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱେରେଜ ଲାଇନ୍ ଫାଟିବା କାରଣରୁ କାକୁଡ଼ିଖାଇ ଛକ ନିକଟରେ ନର୍ଦ୍ଦମା ପାଣି ଆସି ସିଧା ବଡ଼ଦାଣ୍ଡରେ ପହଞ୍ଚିଥିଲା। ସେପଟେ ଭକ୍ତ ସେବାୟତ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଟା ତ ସରକାର ବୁଝିବା କଥା। ତା ପାଇଁ ଯେଉଁ ଉଚ୍ଛେଦ ହେଲା, ଉଚ୍ଛେଦ ହେଲା ପରେ ସବୁ ଯେଉଁ ସ୍ୱେରେଜ ଫୋରେଜ ଭାଙ୍ଗିକିରି ତା ଭିତରେ ଘର ମଡ଼େଇ ପଡ଼ିଲା। ସେ ତ ପାଣି ସବୁ ସଡ଼କରେ ଯାଉଛି ସିଂହଦ୍ୱାର ପର୍ଯ୍ୟନ୍ତ, ଏଇଠୁ ଭାସୁଛି କାକୁଡ଼ି ଖାଇ ଛକରୁ। ଆଉ ସମସ୍ତେ ଅସନ୍ତୁଷ୍ଟ ହେଉଛନ୍ତି। ଏଟାକୁ ପ୍ରଶାସନ ଦାୟିତ୍ୱ ନେବା କଥା।
ତ ଏ ପବିତ୍ର ସ୍ଥାନକୁ କେମିତି ଆମେ ପବିତ୍ର ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା, ତାକୁ ଆମେ ଦୃଷ୍ଟି ଦେବା, ପ୍ରଶାସନ ଦୃଷ୍ଟି ଦେବା ଦରକାର। ଆଉ ଏଇ ପ୍ରଶାସନ ଦୃଷ୍ଟି ଦେବା ଦରକାର କି କେମିତି ୟାକୁ ସ୍ୱଚ୍ଛତା ରୂପରେ, ଯେଉଁ ଭାରତବର୍ଷର ଆମର ଏକ ଜନଜାଗରଣ ସୃଷ୍ଟି ହୋଇଛି ସ୍ୱଚ୍ଛ ଭାରତକୁ ନେଇକରି, ଆମେ କେମିତି ସ୍ୱଚ୍ଛ ରହିବା।